ଓଡ଼ିଶାବାସୀକି ମୋର ଅନୁରୋଧ, ଯେଉଁଟାକି ମୋତେ ନ୍ୟାୟ ଦିଅନ୍ତୁ। ମୋତେ ଗୋଟେ ମୁସଲିମ ପିଲା ହିନ୍ଦୁ ବୋଲି କହିକି ମୋତେ ଭଲ ପାଇଛି, ଶାରୀରିକ ସମ୍ପର୍କ ରଖିଛି। ମୋତେ ବାର ବାର ମନା କଲା ଶବ୍ଦେ ବି ବାର ବାର ମୋତେ ଶାରୀରିକ ସମ୍ପର୍କ ରଖିଛନ୍ତି।
ତମେ କ'ଣ ଜାଣିଥିଲ ସିଏ ଗୋଟେ ହିନ୍ଦୁ ମୁସଲିମ ପୁଅ ବୋଲି?
ନାଇଁ, ଆକ୍ଚୁଆଲି ମୁଁ ବି ଜାଣିନଥିଲି। ସେ ମୋତେ ହିନ୍ଦୁ ବୋଲି କହିକି ଭଲ ପାଇଥିଲା, ଯେଉଁଟାକି ମୁଁ କେମିତି କହିପାରିବି ମୁସଲିମ ବୋଲି? ସିଏ ତ ହିନ୍ଦୁ ଗେଟଅପ୍ରେ ରୁହେ, ହିନ୍ଦୁ ବୋଲି କହିଥିଲା ମୋତେ। ମନ୍ଦିରକୁ ବି ଯାଏ ମୋ ସହିତ, ମୁଁ ଜାଣିପାରିଲି।
ତ ଆମ ହିନ୍ଦୁ ମନ୍ଦିରକୁ ବି ସିଏ ଯାଏ?
ହଁ, ସିଏ ଯାଏ। ମୁଁ ତ ଜାଣିନଥିଲି ସେ ମୁସଲିମ ବୋଲି ନା।
ତମେ ସାର୍ ସରକାରକୁ କ'ଣ ନିବେଦନ କରିବା ପାଇଁ ଚାହୁଁଛ?
ମୁଁ ମୋହନ ମାଝିକି ଏତିକି ରିକ୍ୱେଷ୍ଟ କରିବି, ମୋତେ ନ୍ୟାୟ ଦିଅନ୍ତୁ, ଯେଉଁଟାକି ମୋ ସହିତ ଏତେ ଅନ୍ୟାୟ ହେଇଛି। ମୁଁ ମୋ ସହିତ ମିଛ ପ୍ରତାରଣା ହେଇଛି, ଯେଉଁଟାକି ମିଛ କହିକି ମୋ ସହିତ ହିନ୍ଦୁ ପୁଅ ବୋଲି କହିକି ମୁସଲିମ ଟୋକା ମୋ ସହିତ ବାର ବାର ଫୋର୍ସ କରିକି ମୋତେ ଶାରୀରିକ ସମ୍ପର୍କ ରଖିଛି। ମୋତେ ନ୍ୟାୟ ଦିଅନ୍ତୁ। ମୁଁ ଓଡ଼ିଶାବାସୀକି ଅନୁରୋଧ।
ତମେ ତାଙ୍କ ଘରକୁ ଯେତେବେଳେ ତମ ସହିତ ଏମିତି ତମେ ଜାଣିଲ ଯେତେବେଳେ ମୁସଲିମ ପୁଅ ବୋଲି ସେ, ତମେ ସେତେବେଳେ ସରକାର ପୁଲିସରେ କେସ୍ କରିଥିଲ?
ହଁ, ମୁଁ ଏଫଆଇଆର୍ ସେତେବେଳକୁ କେସ୍ କରିନଥିଲି। ଯେଉଁଟା ତାଙ୍କ ଘରେ ଜଣେଇବାକୁ ଯାଇଥିଲି ଯେ ଏମିତି ଏମିତି ତମ ପୁଅ ମୋ ସହିତ ଇଏ କରିଛି, ଯେଉଁଟାକି ମିଛରେ ମୁସଲିମ ହିନ୍ଦୁ ଟୋକା ବୋଲି କହିକି ମୋତେ ଭଲ ପାଇଛି, ଏମିତି ଏମିତି ମୋ ସହିତ ଛଳନା କରିଛି, ଏମିତି ଏମିତି ମୁଁ ସବୁ ଜିନିଷ କହିବାକୁ ତାଙ୍କ ଘରେ ଯାଇଥିଲି। ନାଇଁ, ସେମିତି ତ କିଛି ନଥିଲା। ଯେତେବେଳେ ମୁଁ ରହିଲା ପରେ ଯେତେବେଳେ କହିଲି ନାଇଁ ବାହାଘର ହେବା, ବାହାଘର ପାଇଁ ଯେତେବେଳେ ମୁଁ କହିଲି, ତ ସେ ସେତେବେଳେ ସେ କଥାଟାକୁ ଇଗ୍ନୋର କରି କରି ନେଉଥିଲା। ତାପରେ ମୋତେ ସବୁ ଜିନିଷ ଜଣେଇଲା। ଆଉ ଯେତେବେଳେ ମୁଁ ତାଙ୍କ ଘରେ ତାପରେ କହିବାକୁ ଯାଇଥିଲି, ଯେଉଁଟାକି ସେ କହିଲା ନା ଆଉ ବାହାଘର ହେବ, ଆଉ ତୋତେ ଧର୍ମ ପରିବର୍ତ୍ତନ କରିବାକୁ ପଡ଼ିବ, ଯଦି ଗୋ ମାଂସ ଖାଇବାକୁ ପଡ଼ିବ। ତ ସେଥିଲାଗି ମୁଁ ସେ ଜିନିଷରେ ରାଜି ହେଇନଥିଲି। ଯେହେତୁ ମୁଁ ଗୋଟେ ହିନ୍ଦୁ ଝିଅ, ମୁଁ ସେ ଜିନିଷ ମୁଁ କହିଲି ଏମିତି କାହିଁକି କହୁଥିଲ ତାହେଲେ ମୋତେ ହିନ୍ଦୁ ବୋଲି? ମୁଁ ଷ୍ଟାର୍ଟିଂରୁ କହିଥାନ୍ତ, ତମ ବାଟରେ ତମେ ରହିଥାନ୍ତ, ମୋ ବାଟରେ ମୁଁ ରହିଥାନ୍ତି। ଏସବୁ କହିବାର କ'ଣ ମାନେ? ହଁ, ବହୁତ। ମୁଁ ତ କହିବି, କାହିଁକି ନା ଏଇଟା ଆମ ଧର୍ମ ନଷ୍ଟ କରିବା, ଏଇଟା ଗୋଟେ ଷଡ଼ଯନ୍ତ୍ର ହେଇପାରେ। ମୁଁ ସେଇଟା କହିପାରିବିନି, କାହିଁକିନା ଏସବୁ ମାନେ କ'ଣ ମିଛରେ ପ୍ରତିଶ୍ରୁତି ଦେଇକି ହିନ୍ଦୁ ପିଲାମାନଙ୍କୁ, ହିନ୍ଦୁ ଝିଅକୁ ମାନେ ଛଳନା କରିକି ଭଲ ପାଇବା, ମିଛ ପ୍ରତିଶ୍ରୁତି ଦେବା, ତାପରେ ଗୋ ମାଂସ ପଛରେ ଖାଇବାକୁ ଫୋର୍ସ କରିବା, ଧର୍ମ ପରିବର୍ତ୍ତନ କରିବାକୁ ଗୋ ମାଂସ ଖାଇବାକୁ ଗୋଟେ କହିବା, ଏସବୁ ଜିନିଷ ତ ମୁଁ କହିବି ଆମ ଧର୍ମ ନଷ୍ଟ କରାଯାଉଛି। ନା, ମୋତେ ତ ହିନ୍ଦୁ ଧର୍ମକୁ ଆଉ ମୁଁ ସେଇଟା କ'ଣ କହିପାରିବି? ଆଉ ଏଇ ଜିନିଷ ତ ଏହାର ମାନେ ହିଁ ଏଇଆ। ନାଇଁ, ମୁଁ କାହା ସହିତ କଥା ହେଇପାରିନି। ଯେହେତୁ ମୁଁ ବି ବହୁତ ଲୁଚି ଛପିକି ରହୁଛି, ଯେଉଁଟାକି ମୋ ବଞ୍ଚିବାର ମୁସ୍କିଲ ହେଇଗଲାଣି ବହୁତ। ମୁଁ ତାଙ୍କୁ ଅନୁରୋଧ କରି ମୁଁ ନିବେଦନ କରୁଛି ଯେ ମୋତେ ବହୁତ, ମୁଁ ବହୁତ ହି ମାନେ ଆଟାକ୍ କରାଯାଉଛି। ମୁଁ ବହୁତ ସୁରକ୍ଷିତ ନାହିଁ ଜମାରୁ। ଆଉ ମୋତେ ହିନ୍ଦୁ ବୋଲି କହିକି ମୋତେ ଭଲ ପାଇଥିଲା, ଯେଉଁଟାକି ମୋତେ ଜାଣିବାକୁ ଫିଲ୍ କରିବାକୁ ଦେଇନଥିଲା ଯେ ମୁଁ ସେ ମୁସଲିମ ବୋଲି। ତ ମୋତେ ଯେତେବେଳେ ବାହା ହେବା କଥା ଆସିଲା, ସେତେବେଳେ ତାଙ୍କ ଜାଣିବାକୁ ପାଇଲି। ମୁଁ ଅନୁରୋଧ କରୁଛି ଏତିକି ଯେ ମୋତେ ନ୍ୟାୟ ଦିଅନ୍ତୁ।